ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ଆସନ୍ତା 13ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। 21ଟି ସରକାରୀ କାର୍ଯ୍ୟ ଦିବସ ଓ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରାଯିବ।
ଅତିରିକ୍ତ ବଜେଟ୍ ଉପରେ 3 ଦିନ ଧରି ଆଲୋଚନା ହେବ। ବିଧାନସଭାକୁ ସୁରୁଖୁରୁରେ ଚାଲିବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛି ଶାସକ ଦଳ ବିଜେଡି। ବିରୋଧୀ ଆଣିବାକୁ ଥିବା ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ଏଥର ବିଧାନସଭାରେ ସ୍ମିତାରାଣୀ ମୃତ୍ୟୁ, ନାରୀ ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାଟମରଣା ଓ ଫନି ସହାୟତା ହେରଫେର ଆଦି ପ୍ରସଙ୍ଗ ଉଠାଇବ ବିରୋଧୀ ବିଜେପି। ଏନେ ଆସନ୍ତା 13ରେ ପୂର୍ଣ୍ଣାଙ୍ଗ ବିଜେପି ବିଧାୟକ ଦଳ ବୈଠକ ବସିବ। ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା।
ବୈଠକରେ ଅନେକ ବିଧାୟକ ନ ପହଞ୍ଚି ପାରିବାରୁ ପୂର୍ଣ୍ଣାଙ୍ଗ ବିଧାୟକ ଦଳ ବୈଠକ 13 ତାରିଖରେ ବସିବ। ବିଧାନସଭାରେ କେଉଁ ପ୍ରସଙ୍ଗ ଉଠିବ, ସେହିଦିନ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ସୂଚନା ଦେଇଛନ୍ତି।
ଏଥର ବିଧାନସଭାରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ କଂଗ୍ରେସ ମଧ୍ୟ ପ୍ରସ୍ତୁତ କରିଛି ରଣନୀତି। ପ୍ରାକୃତିକ ବିପର୍ଯ୍ୟୟର ବଲାଙ୍ଗୀର ସମେତ ବିଭିନ୍ନ ଜିଲ୍ଲାରେ ସହାୟତା ନ ମିଳିବା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବିରୋଧୀ ଦଳ ବିରୋଧରେ ପୋଲିସ ପ୍ରଶାସନ ବ୍ୟବହାର କରିବାକୁ ପ୍ରସଙ୍ଗ କରିବ କଂଗ୍ରେସ।
ଏଥିସହ ବ୍ଲକରେ ପିସି କାରବାର, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଘଣ୍ଟ ଘୋଡ଼ାଇବା, 5ଟି କାର୍ଯ୍ୟକାରିତା ନେଇ ବିଧାନସଭାରେ ପ୍ରସଙ୍ଗ କରିବ କଂଗ୍ରେସ। ତେବେ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକରେ ଏନେଇ ବିସ୍ତୃତ ରଣନୀତି ପ୍ରସ୍ତୁତ ହେବ ବୋଲି ବିଧାୟକ ଦଳ ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍ତି।
ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣା, ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିବା ଅଜୟ ବାଗକୁ ଗିରଫ କରି କୋର୍ଟ ଚାଲାଣ କଲା କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ଛାତ୍ରୀ ଜଣକ ବାଥରୁମ୍ ଯାଇଥିବା ବେଳେ ପାଟିରେ ହାତ ଦେଇ ଉଠାଇ ନେବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି।
ଖୋର୍ଦ୍ଧା ବେଗୁନିଆ ଥାନା ଅଞ୍ଚଳରେ 8 ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଟକ। ନାବାଳିକା ଜଣକ ନିଜ ମାମୁଁ ଘରକୁ ଯାଇଥିବା ବେଳେ ଗାଁର ମୂଷା ସ୍ୱାଇଁ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ବେଗୁନିଆ ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି।
କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାରରୁ ଚାଲିଗଲା ମହିଳାଙ୍କ ଜୀବନ। ଅକ୍ଟୋବର 22ରେ ଟାଉନ ଥାନା ଚାଟାରାପାଟଣା ଗାଁର ରଞ୍ଜନ ସାହୁଙ୍କ ପତ୍ନୀ ମଧୁସ୍ମିତା ସାହୁଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ କଟକ ରେଫର କରିଥିବା ବେଳେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ସେପଟେ ମଧୁସ୍ମିତାଙ୍କ ଖାଦ୍ୟ ନଳୀ କଟାଯାଇଥିବା ଡାକ୍ତର କହିଥିଲେ। ଏନେଇ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ପରିବାର ବର୍ଗ। ସେପଟେ ଘଟଣାକୁ ନେଇ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କରାଯାଇଛି।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଆଇତିପୁରରେ ଅଗ୍ନିକାଣ୍ଡ ଘଟି ଅନିରୁଦ୍ଧ ସ୍ୱାଇଁଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ରୋଷେଇ ଚୁଲିରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ବାତ୍ୟା ବୁଲବୁଲରେ ଲୋକଙ୍କ ସେବା ପାଇଁ ଆଗେଇ ଆସିଥିବା ଭଦ୍ରକ ଚାନ୍ଦବାଲି ବ୍ଲକ ପୀରହାଟର ପ୍ରଦେଶ ସେବା ସଂଗଠନ। ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଏହି ସଂଗଠନର ସଦସ୍ୟମାନେ ରାସ୍ତାରୁ ଗଛ କାଟିବା ସହିତ ରାସ୍ତା ସଫା କରିଥିଲେ। ଏହି ସଂଗଠନର କାମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଚଣ୍ଡିଖୋଲ ପାରାଦୀପ ଟିକରପଙ୍କା ଛକରେ ସଡ଼କ ଦୁର୍ଘଟଣାରେ ପୂର୍ବତନ ସେନା କର୍ମଚାରୀଙ୍କ ମୃତ୍ୟୁ। ମୃତକ କେନ୍ଦ୍ରାପଡ଼ା ଆଳି ଥାନା ବଡ଼ ଆଙ୍କୋ ଗାଁର ଅଜୟ କୁମାର ବେହେରା। ଅଜୟ ବାଇକ୍ରେ ପାରାଦୀପ ଯାଉଥିବା ବେଳେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ମୟୂରଭଞ୍ଜ କରଞ୍ଜିଆ କେରେକରା ନିକଟରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଓଲଟିଲା କାର୍। କାର୍ରେ ଥିବା 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। କାର୍ଟି ଚାନ୍ଦୁ ସାହୁର ଫେରୁଥିବା ବେଳେ ବଡ଼ସରାଇ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ପରେ ଦ୍ରୁତ ଗତିରେ ଫେରାର ହୋଇଥିବା ବେଳେ କେରେକରା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା।
କରଞ୍ଜିଆ ହସ୍ପିଟାଲରେ କାର୍ ଚାଳକ ଓ ବାଇକ୍ ଚାଳକଙ୍କ ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ସେପଟେ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସମ୍ବଲପୁରରେ ମାଷ୍ଟର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ ହାଇସ୍କୁଲ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସ୍ୱର୍ଗୀୟ ସରେନ୍ଦ୍ରୀ ନାୟକ ସ୍ମାରକୀ ହାଇସ୍କୁଲ ସ୍ତରୀୟ ଫୁଟବଲ ପ୍ରତିଯୋଗିତା 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର 30ଟି ହାଇସ୍କୁଲର ଫୁଟବଲ ଦଳ ଭାଗ ନେଇଥିଲେ।
ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ବିକାଶ ସ୍କୁଲ ଓ ଟାଉନ୍ ହାଇସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ବିକାଶ ସ୍କୁଲ 6-4 ଗୋଲରେ ଟାଉନ୍ ହାଇସ୍କୁଲକୁ ପରାସ୍ତ କରି ବିଜୟୀ ହୋଇଥିଲା। ବିଜେତା ଦଳକୁ ବିଧାୟକ ଜୟନାରାୟଣ ମିଶ୍ର ଓ ନାଉରୀ ନାୟକ ପୁରସ୍କାର ପ୍ରଦାନ କରିଥିଲେ।
ହାତୀ ଆକ୍ରମଣରେ ଜଣେ ଗୁରୁତର। ଢେଙ୍କାନାଳ ପରଜଙ୍ଗ ଥାନା କଟାବାଳ ଗାଁର ଦୁଃଶାସନ ଦାସ। ଦୁଃଶାସନ ଘରକୁ ଫେରୁଥିବା ବେଳେ କଟାବାଳ ନୂଆ ସାହି ନିକଟରେ ହାତୀ ଆକ୍ରମଣ କରିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଦେବଗଡ଼ ରିଆମାଳ ରେଞ୍ଜ ବଡ଼କୁଦର ଗାଁରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ମୃତକ ହେଲେ ସାନିଆ ବିରୁଆ। ସେ ନିକଟସ୍ଥ ଜଙ୍ଗଲକୁ ଯାଉଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେଭଳି କଣ୍ଟାବାଳ ପଞ୍ଚାୟତ ଅନ୍ତର୍ଗତ ସାତ କିଆରୀରେ ଘର ନିକଟରେ ସୀତା ସାହୁ ନାମକ ଜଣେ ମହିଳା କାମ କରୁଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପରେ ପରିବାର ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ବାଲିଆପାଳ ଥାନା ଘେରାଉ କଲେ ଟିକିଲି ଗାଁ ଲୋକେ। ନିର୍ଦ୍ଦୋଷ ଯୁବକଙ୍କୁ ଗିରଫ ପ୍ରତିବାଦରେ ଗାଁ ଲୋକେ ଥାନା ଘେରାଉ କରିଥିଲେ। ଟିକିଲି ଛକରେ ଏକ ଦୋକାନରୁ ଚୋରି କରୁଥିବା ବେଳେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଗିରଫ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣାରେ ଟିକିଲି ଗାଁର ତିନି ଯୁବକଙ୍କୁ ଉଠାଇ ନେଇଥିଲା ପୋଲିସ। ଏହାର ପ୍ରତିବାଦରେ ଟିକିଲି ଗାଁ ଲୋକେ ଥାନା ଘେରାଉ କରିଥିଲେ। ମାତ୍ର ପରେ ଯୁବକମାନଙ୍କୁ ପୋଲିସ ଛାଡ଼ି ଦେଇଥିଲା।
ଜମିବାଡ଼ିକୁ କେନ୍ଦ୍ର କରି ମରଣତାକୁ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଦହିମାଛ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଏଥିରେ ଦୁଇ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଗଣ୍ଡଗୋଳରେ ଦୁଇ ଭାଇ ସୁଶାନ୍ତ ରାଉତ ଏବଂ ପ୍ରତାପ ରାଉତ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ମାର୍ଶାଘାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ମାର୍ଶାଘାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
3 ଦିନ ପରେ ବିଦ୍ୟାଳୟ ପାଇଖାନା ଟାଙ୍କିରୁ ଉଦ୍ଧାର ହେଲେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତି ହେଲେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ହାତୀଖମ୍ବା ଗାଁର ଉଦାଲା ରାଜା ରାଓ। ହାତୀଖମ୍ବା ଗାଁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ପାଇଖାନା ଟାଙ୍କିରୁ ଉଦାଲାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ସ୍ୱାମୀ ଉଦଲା ଓ ସ୍ତ୍ରୀ ପାର୍ବତୀ ଘରେ ଖାଉଥିବା ବେଳେ ମହେନ୍ଦ୍ର ମାଣ୍ଡଲା ଓ ମାଧବ କାଡ୍ରାକା ଉଦଲାଙ୍କୁ ବାହାରକୁ ଡାକି ନେଇଥିଲେ। ହେଲେ ବିଳମ୍ବିତ ରାତ୍ରରେ ମହେନ୍ଦ୍ର ମାଧବ ଫେରିଥିବା ବେଳେ ଉଦଲା ଫେରିନଥିଲେ। ଏନେଇ ଉଦଲାଙ୍କୁ ବହୁ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା।
କେନ୍ଦୁଝର ବନ ବିଭାଗ ପକ୍ଷରୁ ସଦର ରେଞ୍ଜ ପୁରୁଣା ବଜାରରେ ଥିବା ନିଆଜ ଅହମ୍ମଦଙ୍କ ଘରେ ଚଢ଼ାଉ। ଚଢ଼ାଉ ସମୟରେ 50,000ରୁ ଉର୍ଦ୍ଧ୍ୱ ଶାଳ ଓ ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ଏ ଘଟଣାରେ ନିଆଜ ଅହମ୍ମଦକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ସତ୍ୟ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଓରତ ଗାଁରେ ବାରହା ଆକ୍ରମଣରେ ଦୁଇ ଗୁରୁତର। ସେହି ଗାଁର ଭ୍ରମରବର ସେଠୀ ଓ ଗଜେନ୍ଦ୍ର ସେଠୀ। ଭ୍ରମରବର ବିଲକୁ ଯାଇଥିବା ବେଳେ ବାରହା ତାକୁ ଆକ୍ରମଣ କରିଥିଲା। ଭ୍ରମରବର ପାଟି କରିବାରୁ ତାଙ୍କୁ ପାଟି ଶୁଣି ଗଜେନ୍ଦ୍ର ତାଙ୍କ ପାଖକୁ ଦୌଡ଼ି ଆସିଥିଲେ। ହେଲେ ତାଙ୍କୁ ମଧ୍ୟ ବାରହା ଆକ୍ରମଣ କରିଥିଲା।
କଳାହାଣ୍ଡି ଲାଞ୍ଜିଗଡ଼ରେ ସ୍ଥାୟୀ ନିଯୁକ୍ତି ଦାବିରେ ବେଦାନ୍ତ ବିରୋଧରେ ଜନ ଆନ୍ଦୋଳନ। ଲାଞ୍ଜିଗଡ଼ରେ ବେଦାନ୍ତ ରିଫାଇନାରୀ ସ୍ଥାପନ କରିବା ପରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବେଦାନ୍ତ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା।
କମ୍ପାନୀ ଦ୍ୱାରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବା ଅଭିଯୋଗ ଆଣି କମ୍ପାନୀ ମୁଖ୍ୟ ଫାଟକ ସାମ୍ନାରେ ଲୋକେ ଧାରଣାରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି କିମ୍ବା ବିକଳ୍ପ ବ୍ୟବସ୍ଥା କରିବାକୁ ବେଦାନ୍ତ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଅନୁଗୁଳ ବନ୍ତଳା ପୋଲିସକୁ ବଡ଼ ସଫଳତା। ଚୋରା ଚାଲାଣ ହେଉଥିବା 300 ଲିଟର ମହୁଲି ମଦ ସହିତ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପୋଲିସ। ଏକ କଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ଏହି ବେଆଇନ ମଦ ଭୁବନେଶ୍ୱରକୁ ଚାଲାଣ ହେଉଥିଲା।
10ଟି ବ୍ୟାରେଲରେ ବେଆଇନ ମହୁଲି ମଦ ଚାଲାଣ ହେଉଥିବା ବେଳେ ଶଙ୍ଖପୁର ବନ୍ଦଣପଶି ରାସ୍ତାରେ ବନ୍ତଳା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମଦ ସହ ସ୍କର୍ପିଓ ଗାଡ଼ିକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭରଙ୍କ ସହ ସମ୍ପୃକ୍ତ ମଦ ବେପାରୀ ଅଟକ ରଖିଛି ପୋଲିସ।
ଅଟୋ ଚାଳକଙ୍କ ଉପରେ ପରିବହନ ଅଧିକାରୀଙ୍କ ଜୁଲମ ଅଭିଯୋଗ ଆଣିଲେ ଅନୁଗୁଳ ସହର ଅଟୋ ଚାଳକ ସଂଘ। ଅଟୋ ଚଳାଇ ଗୁଜୁରାଣ ମେଣ୍ଟାଉଥିବା ଅଟୋ ଚାଳକଙ୍କ ଉପରେ ନୂତନ ପରିବହନ ନିୟମ ଦ୍ୱାରା ମନଇଚ୍ଛା ଫାଇନ୍ କରାଯାଉଛି।
ସ୍କୁଲଗୁଡ଼ିକରେ ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ଅଟୋଗୁଡ଼ିକୁ ସେଫ୍ଟି ନାଁରେ ଅନେକ ପ୍ରକାର ଫାଇନ୍ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଅଟୋ ଚାଳକମାନେ ଜିଲ୍ଲା ପରିବହନ ଅଧିକାରୀ ଓ ଏମ୍ଭିଆଇଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳରେ ଅବକାରୀ ବିଭାଗ ଓ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ଇଟାମାଟି ଅଞ୍ଚଳର ଗାଣ୍ଡୁ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ତା ଘରୁ ଅନେକ ପରିମାଣର ଗଞ୍ଜେଇ ଜବତ କରାଯାଇଛି।
ଦୀର୍ଘଦିନ ଧରି ଗାଁରେ ଗଞ୍ଜେଇ ବ୍ୟବସାୟୀ କରିଆସୁଥିଲା ଗାଣ୍ଡୁ ସାହୁ। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଅବକାରୀ ବିଭାଗ ଓ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ମିଶି ଚଢ଼ାଉ କରିଥିଲେ। ଗାଣ୍ଡୁ ବସ୍ ଯୋଗେ ଫୁଲବାଣୀରୁ ଗଞ୍ଜେଇ ଆଣି ଇଟାମାଟି ଅଞ୍ଚଳର ବେପାର କରୁଥିବା କହିଛି ଅବକାରୀ ଅଧିକାରୀ।
ପୁଣି ଅଲୋଡ଼ା ଶିଶୁକନ୍ୟା। ରାସ୍ତା କଡ଼ରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କଲା ଶିଶୁ ସୁରକ୍ଷା ୟୁନିଟ୍। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡାସାହି ଗାଁରେ। ବିଳମ୍ବିତ ରାତିରେ ପୋଲ ନିକଟରେ ନବଜାତ ଶିଶୁକନ୍ୟା ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ଶିଶୁ ଅଧିକାର କର୍ମୀ, ସାମାଜିକ କର୍ମୀ ମଣ୍ଟୁ ଦାସ ଶିଶୁ ସୁରକ୍ଷା ୟୁନିଟ୍କୁ ଖବର ଦେଇଥିଲେ।
କୋଶଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୋନପୁର ସହରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଶଲି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ସହ କୋଶଲି ସାହିତ୍ୟ ଏକାଡେମୀ ଗଠନ କରିବା, କୋଶଲି ଭାଷାରେ ପ୍ରାଥମିକ ଶିକ୍ଷା ପ୍ରଚଳନ, କୋଶଲି ଭାଷାକୁ ରାଜ୍ୟ ଦ୍ୱିତୀୟ ଭାଷା ମାନ୍ୟତା ଏବଂ କୋଶଲି ଭାଷାକୁ କେନ୍ଦ୍ର ସାହିତ୍ୟ ଏକାଡେମୀରେ ସାମିଲ କରିବାକୁ ଦାବି ହୋଇଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମୁକୁନ୍ଦପୁର ଗାଁରୁ 12 ଫୁଟ ଅହିରାଜ ଉଦ୍ଧାର। ଗାଁର ମଧୁସୂଦନ ନାୟକଙ୍କ ଶୋଇବା ଘର ଭିତରୁ ଅହିରାଜ ସାପଟି ପଶୁଥିବା ବେଳେ ଗାଁ ଲୋକଙ୍କ ସହାୟତାରେ ବନ ବିଭାଗ ସାପଟିକୁ ଉଦ୍ଧାର କରିଥିଲା। ଉଦ୍ଧାର ସାପଟିକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଛି। ତେବେ ସାପଟି ଝଡ଼ ତୋଫାନରେ କୁଲଡିହା ଅଭୟାରଣ୍ୟରୁ ଗାଁକୁ ଚାଲି ଆସିଥିବା ଅନୁମାନ କରାଯାଉଛି।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତା ପ୍ରତ୍ୟାହାରକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ରାସ୍ତାରୋକ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟି ମହାବିଦ୍ୟାଳୟର ସ୍ୱୟଂଶାସିତ ପ୍ରତ୍ୟାହାର ବିଷୟରେ ଜଣାଇଛନ୍ତି ଛାତ୍ରଛାତ୍ରୀ।
ସେପଟେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଅଶ୍ୱିନୀ ମିଶ୍ର ମହାବିଦ୍ୟାଳୟର ପରିଦର୍ଶନରେ ଆସି ସ୍ଥିତି ସମୀକ୍ଷା କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ମହାବିଦ୍ୟାଳୟର ସ୍ୱୟଂଶାସିତ ମାନ୍ୟତା କିପରି ବଜାୟ ରହିବ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଜାପାନିଜ୍ ଏନସେଫାଲାଇଟିସ୍ ଟିକାକରଣ କରାଯାଇଛି। ଏ ଅବସରରେ ଜଗତସିଂହପୁର କେନ୍ଦ୍ରୀୟ ବିଦ୍ୟାଳୟରେ 1 ବର୍ଷରୁ 15 ବର୍ଷ ବୟସର ପିଲାମାନଙ୍କୁ ଟିକା ଦିଆଯାଇଛି। ଏଥିରେ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ଶାସନ ସଚିବ ପ୍ରମୁଖ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ବୀରମହାରାଜପୁର ଓକିଲ ସଂଘର ପୂର୍ବତନ ସଭାପତି ଏବଂ ସମ୍ପାଦକଙ୍କ ବିରୁଦ୍ଧରେ ଅନିୟମିତତା ଅଭିଯୋଗ। ଏନେଇ ଉଭୟଙ୍କୁ ସଂଘରୁ ବହିଷ୍କାର କରାଯାଇଥିବା ଓକିଲ ସଂଘର ସଭାପତି ସୂଚନା ଦେବା ସହିତ ବାର କାଉନସିଲ ସମେତ ଜିଲ୍ଲାପାଳ ଏବଂ ଜିଲ୍ଲା ନ୍ୟାୟାଳୟକୁ ପତ୍ର ଲେଖିଛନ୍ତି।
6ଟି ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ନେଇ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଏସ୍ଆର୍ସି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 5000ରୁ ଅଧିକ ଘର କ୍ଷୟକ୍ଷତି ହୋଇଥିବା ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 33% ଚାଷ କ୍ଷତି ହୋଇଥିବା ଆକଳନ ହୋଇଛି। ବାତ୍ୟାରେ କୌଣସି ଜୀବନ ହାନି ହୋଇନଥିବା ସୂଚନା ରହିଛି।
7 ଦିନ ମଧ୍ୟରେ ସବୁ ବିଭାଗ କ୍ଷୟକ୍ଷତି ରିପୋର୍ଟ ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏ ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ସେସୁ ସିଇଓ, ଶକ୍ତି ବିଭାଗ ସଚିବ, କୃଷି ସଚିବ, ପୂର୍ତ୍ତ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଏସ୍ଇସିସି ତାଲିକାରେ ନାଁ ଥିବା ହିତାଧିକାରୀ ଓ ଏସ୍ଇସିସି ତାଲିକାରେ ନାଁ ନଥିବା ହିତାଧିକାରୀଙ୍କ ଦୁଇ ତାଲିକା ହେବ। ଏସ୍ଇସିସି ତାଲିକାରେ ନାଁ ନଥିବା ହିତାଧିକାରୀଙ୍କୁ ଘରଭଙ୍ଗ ସହାୟତା ଓ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ବାତ୍ୟାରେ 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଥିବା ସୂଚନା ମିଳିଛି।
ଘଟଗାଁ ଡାକବଙ୍ଗଳାରେ ସାମ୍ବାଦିକଙ୍କ ଏକ ଦିନିକିଆ କର୍ମଶାଳାରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ସାମ୍ବାଦିକ ସୁରକ୍ଷା ଓ ପେନ୍ସନ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହିତ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି।
କେନ୍ଦୁଝର ଘଟଗାଁ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଛି। ଏହି ଶିବିରରେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଶିବିରରେ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରିଶେଷରେ ରେଡ୍କ୍ରସର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା।
ଭାରତ ସରକାରଙ୍କ ଏମ୍ଓଇଏଫ୍ସିସି ପ୍ରଯୋଜନାରେ ଓ ରାଜ୍ୟ ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ ଏବଂ ପୁରୀ ଜିଲ୍ଲା ଶିକ୍ଷା ବିଭାଗର ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆଜି ପୁରୀ ଓ ଅସ୍ତରଙ୍ଗ ସ୍ଥିତ ଜାହାନିଆ ବେଳାଭୂମି ସଫେଇ କରାଯାଇଥିଲା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ସଫେଇ ଅଭିଯାନ ଚାଲୁ ରହିବ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ନିର୍ମଳ ବେଳାଭୂମି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଗୋପାଳପୁର ବେଳାଭୂମିକୁ ଆବର୍ଜନା ମୁକ୍ତ କରିବାକୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ, ରେଡ୍କ୍ରସ୍, ଏନ୍ସିସି, ସ୍କାଉଟ ଛାତ୍ରଛାତ୍ରୀ ଏକାଠି ହୋଇ ସଫେଇ କରିଥିଲେ।
କେନ୍ଦୁଝର ପାଟଣା ରେଞ୍ଜର ତେନ୍ତଳା ବୈତରଣୀ ନଦୀ ସଂଲଗ୍ନ ଜଙ୍ଗଲରୁ ଚୋରା ବାଲି ଚାଲାଣରେ ନିୟୋଜିତ 2 ହାଇୱା ଓ ଗୋଟିଏ ପୋକଲିନ୍ ମେସିନ୍ ଜବତ ହୋଇଛି। ଦୀର୍ଘଦିନ ଧରି ଏଠାରୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ କରୁଥିଲେ ସ୍ଥାନୀୟ ଲୋକେ। ଫଳରେ ବନ ବିଭାଗ ଓ ତୁରୁମଙ୍ଗା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଘେରାଉ କଲେ ଲୁଣହାର ଗ୍ରାମବାସୀ। ଲୁଣହାର ଗାଁରେ ଅକ୍ଟୋବର 27ରେ ଏକ ଝଗଡ଼ାକୁ କେନ୍ଦ୍ର କରି ଥାନାରେ ଏତଲା ଦିଆଯାଇଥିଲା। ଘଟଣାରେ ପୋଲିସ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ବାଲେଶ୍ୱର ଜଳେଶ୍ୱର ବ୍ଲକରେ ସାମୁଦ୍ରିକ ବାତ୍ୟା ବୁଲବୁଲ ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ଯୋଗୁଁ ବହୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯଥାଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଜଳେଶ୍ୱର ସିପିଆଇଏମ୍ ଦାବି କରିବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି।
Puri photo and video traders association ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ସଦର ମୁଖ୍ୟ ଡାକ୍ତରଖାନା ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଢେଙ୍କାନାଳର ନୃତ୍ୟ ଅନୁଷ୍ଠାନ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସପ୍ତଶଯ୍ୟା ମହୋତ୍ସବ ପାଳିତ ହୋଇଛି। ମିନି ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ଏହି ଉତ୍ସବକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଢେଙ୍କାନାଳର ରାଜା କାମାକ୍ଷା ପ୍ରସାଦ ସିଂହଦେଓ ଉଦ୍ଘାଟନ କରିଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଯୋଗ ଦେଇଥିଲେ।
ମହୋତ୍ସବରେ କଣ୍ଠଶିଳ୍ପୀ ତାନସେନ ସିଂ ଓ ଶାନ୍ତିଲତା ଛୋଟରାୟଙ୍କୁ ସଙ୍ଗୀତ ସାଧନା ପାଇଁ ଚଳିତ ବର୍ଷର ରାଜ୍ୟସ୍ତରୀୟ ସପ୍ତଶଯ୍ୟା ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ଆନୁକୂଲ୍ୟରେ ତ୍ରୟୋଦଶ ଇଣ୍ଡୋ ମାଲେସିଆନ୍ ସମ୍ମିଳନୀ ପୌର ସଦନରେ ଅନୁଷ୍ଠିତ ହୋଇଯାଇଛି। ଫାର୍ମାସ୍ୟୁଟିକାଲ ବିଜ୍ଞାନ ଓ ଜ୍ଞାନକୌଶଳ ସମ୍ମୁଖରେ ଥିବା ପ୍ରତିବନ୍ଧକର ଆଧାର ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା।
କଟକର ସାମାଜିକ ସଂଗଠନ ସୁରଜ୍ୟୋତିର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାରଙ୍ଗ ବ୍ଲକ ଅନ୍ତର୍ଗତ ଦକ୍ଷିଣ ଉଷୁମାଠାରେ ଆୟୋଜିତ ଉତ୍ସବରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବାରଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ବହୁ ସମାଜସେବୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାରଙ୍ଗ ବ୍ଲକ ରାୟପୁର ସ୍ଥିତ କେଦାରେଶ୍ୱରଙ୍କ ଦ୍ୱିତୀୟ ବାର୍ଷିକୀ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ପଞ୍ଚବଟୀ ସ୍ଥିତ ପୁଷ୍କରିଣୀରୁ ପୂର୍ଣ୍ଣକୁମ୍ଭ ଆଣି ଶୋଭାଯାତ୍ରାରେ ଯାଇ ମନ୍ଦିର ସ୍ଥାପନ କରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା।
ପଞ୍ଚୁକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ, ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ଅନୁଷ୍ଠିତ ହୋଇଆସୁଛି।
ପଞ୍ଚୁକ ଅବସରରେ ପବ୍ଲିକ ଫୋରମ୍ ପକ୍ଷରୁ ପଞ୍ଚୁକ ମହୋତ୍ସବ ପୁରୀ ବଡ଼ଦାଣ୍ଡ ସ୍ଥିତ ମାଉସୀମା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଉଦ୍ଯାପନ ଦିବସରେ ସୁନ୍ଦରକାଣ୍ଡ ପରିବେଷଣ ହେବା ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ସୁନାବେଶ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମାଙ୍କର ସୁନାବେଶ ଅନୁଷ୍ଠିତ ହେବ। ଏନେଇ ଶୁକ୍ରୁଳି ବ୍ଲକ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି।
କରଞ୍ଜିଆ ଟ୍ରେଜେରୀରୁ ଠାକୁରାଣୀଙ୍କ ଅଳଙ୍କାର ଅଣାଯାଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ତେବେ ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମା ସୁନାବେଶରେ ଦର୍ଶନ ଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବାଲେଶ୍ୱର ଉଦୟପୁରରେ ସ୍ୱଚ୍ଛ ନିର୍ମଳ ବେଳାଭୂମି ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଏକ ସଚେତନତା ସଭାରେ ସାମୁଦ୍ରିକ ଥାନା ଅଧିକାରୀ ଓ ଭୋଗରାଇ ବିଇଓ ଯୋଗ ଦେଇଥିଲେ। ସେପଟେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମୁଦ୍ର ବେଳାଭୂମି ସଫେଇ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବରିଷ୍ଠ ନାଗରିକ ସମିତି ପକ୍ଷରୁ ଆର୍ଟ ଅଫ୍ ଲିଭିଂ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମିତିର ଉପସଭାପତି ଚନ୍ଦ୍ରମଣି ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଲିଭିଂର ପ୍ରଭାରୀ ହିମାଂଶୁ କୁମାର ପଣ୍ଡା ଓ ମୁକୁନ୍ଦ ସାହୁ ବିଭିନ୍ନ ଉପଚାର ଉପରେ ଆଲୋଚନା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁରର ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ରାଜକନିକା ମଲ୍ଲି ସାହାଡ଼ା ଗାଁରେ ମହମ୍ମଦଙ୍କ ଜନ୍ମଦିନ ଅବସରରେ ଜୁଲୁସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ନଇମ ଖାନ ଏବଂ ସମ୍ପାଦକ ସରାଫତ ଅଲିଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମୁସଲମାନ ସମ୍ପ୍ରଦାୟର ଭାଇଭଉଣୀମାନେ ସାମିଲ ହୋଇଥିଲେ।
କଟକ ଚୌଦ୍ୱାର ଯାତ୍ରା ପଡ଼ିଆରେ ମହମ୍ମଦଙ୍କ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ମୁସଲିମ ଓ ହିନ୍ଦୁଙ୍କ ଭିତରେ ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ ଗୋଟିଏ ମଞ୍ଚରେ ଚୌଦ୍ୱାର ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, କାଉନସିଲର ଯୋଗ ଦେଇଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଭିନ୍ନ ୱାର୍ଡ ବୁଲି ଭାଇଚାରାର ବାର୍ତ୍ତା ବାଣ୍ଟିଥିଲେ।
କେନ୍ଦୁଝର କୁଶନପୁର ଗାଁରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ସାରା ବିଶ୍ୱରେ ଭାଇଚାରା ସୃଷ୍ଟି କରିବା ଛୋଟ ପିଲାଙ୍କ ମଧ୍ୟରେ ଶୃଙ୍ଖଳା, ଜ୍ଞାନ, ବୁଦ୍ଧି, ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର ପାଇଁ ଏହି ପର୍ବ ପାଳନ କରାଯାଉଛି।
ସୁବର୍ଣ୍ଣପୁର ବୀରମହାରାଜପୁରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସପ୍ତଦୀପା ସାହିତ୍ୟ ସଂସଦର 100ତମ ସାରସ୍ୱତ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଖଣ୍ଡହତା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସରୋଜ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅରୁଆବର୍ତ୍ତୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ପିପିଲି ସାହାବନ୍ଦର 2019 ଉଦ୍ଘାଟିତ ହୋଇଯାଇଛି। ପିପିଲି ସାହାବନ୍ଦର କମିଟିର ସଭାପତି ସତ୍ୟଶିବ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ସମାଜସେବୀ ଜାନକୀ ଦାସ। ଅତିଥି ଭାବେ କବି ଶକ୍ତିଧର ଦାସ, ପଞ୍ଚାୟତ ସମିତି ସଦସ୍ୟା ଗୌରୀ ଖିଲାର, ଡକ୍ଟର ଲଲାଟେନ୍ଦୁ ଦାସ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦୁଝର ଘସିପୁରା ମା ମଙ୍ଗଳା କ୍ଲବ ପକ୍ଷରୁ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଖେଳର ପ୍ରସାର ସହ ପ୍ରତିଭାବାନ ଖେଳାଳିଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଆୟୋଜନ କରାଯାଉଥିବା ଆୟୋଜକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନୂଆପଡ଼ା ସିନାପାଲି ବ୍ଲକ ଗଡ଼ରାମାଲ ଗାଁରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ନୀଳଜୀ ଏବଂ ଗଡ଼ରାମାଳ ଗାଁର ବିଭିନ୍ନ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର 6ଟି ଓ ଛତିଶଗଡ଼ର ଗୋଟିଏ ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ପଦ୍ମପୁର ଦଳକୁ ହରାଇ କଳାହାଣ୍ଡି ଦଳ ଚାମ୍ପିୟନ ହୋଇଛି। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକରେ ଡେଙ୍ଗବୋରେଇ ଠାରେ ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 8 ପୁରୁଷ ଓ 4 ମହିଳା ଟିମ୍ ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 12 ତାରିଖରେ ଏହାର ଉଦ୍ଯାପନ ହେବ।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।